ଏପଟେ କଟକ ଆଠଗଡ଼ରୁ ଆସିଛି ସାଂଘାତିକ ଅଭିଯୋଗ। କଲେଜ ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଅଧ୍ୟାପିକା। କଟକ ଜିଲ୍ଲା ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ସାମନ୍ତରାୟଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଅଧ୍ୟାପିକାଙ୍କୁ କଲେଜ ଅଧ୍ୟକ୍ଷ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୋଲିସ ଡିଜିଙ୍କୁ ଚିଠି ଲେଖି ନ୍ୟାୟ ଦାବି କରିଛନ୍ତି ଅଧ୍ୟାପିକା। ଅଧ୍ୟକ୍ଷ ଜଣଙ୍କ ଅସ୍ୱାଭାବିକ ଭାବରେ ଅଧ୍ୟାପିକାଙ୍କୁ ଛୁଇଁବାକୁ ଉଦ୍ୟମ କରିଥିଲେ। ଏହାକୁ ବିରୋଧ କରିବାରୁ କଲେଜ ଅଧ୍ୟକ୍ଷ ଜାତିଆଣ ଆକ୍ଷେପ କରି ଅପମାନିତ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଠଗଡ଼ ଗୁରୁଡ଼ିଝାଟିଆ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସରେ ଅଭିଯୋଗ ହେବା ପରେ ପୀଡ଼ିତା ଅଧ୍ୟାପିକାଙ୍କୁ ଭଡ଼ାଟିଆ ଗୁଣ୍ଡା ଲଗାଇ ଦୁଷ୍କର୍ମ କରାଇବାକୁ କଲେଜ ଅଧ୍ୟକ୍ଷ ଅଶୋକ କୁମାର ସାମନ୍ତରାୟ ଧମକ ଦେଇଥିବା ବି ଅଭିଯୋଗ ଆସିଛି। ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଇଏ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି ଯେ ଗୋଟିଏ ପଟେ ଅଧ୍ୟାପିକା ଜଣଙ୍କ ଅଭିଯୋଗ ଆଣିବା ପରେ ତାଙ୍କୁ ଧମକ ଦିଆଯାଉଛି।
ନିହାତି ଭାବେ ସ୍ୱସ୍ତିକା, ଦେଖନ୍ତୁ, ଇଏ ଗୋଟିଏ ସାଂଘାତିକ ଅଭିଯୋଗ ଏବଂ ତା ପୁଣି କଟକ ଜିଲ୍ଲାର ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟରୁ ଏ ଅଭିଯୋଗଟି ଆସୁଛି, ଯେଉଁଠି ଜଣେ କମର୍ସ ବିଭାଗର ଅଧ୍ୟାପିକା ପ୍ରିନ୍ସିପାଲଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏବଂ ଦୁଃଖର ବିଷୟ କି ଏଇ ଯେଉଁ ଅଭିଯୋଗ ମହିଳା ଜଣକ ଆଣିଛନ୍ତି, ଅଧ୍ୟାପିକା ଜଣକ ଆଣିଛନ୍ତି, ଏ ଅଭିଯୋଗ ସେ ପୋଲିସ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ସେ ଉଚ୍ଚଶିକ୍ଷା ବିଭାଗ ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କଥା ଉଠି ପୋଲିସ ଯେଉଁ ମାମଲା ରୁଜୁ କରିଛି ଏବଂ ଯେଉଁ ଯେଉଁ ଦଫା ଲଗାଇଛି, ଏ ଦଫାରୁ ସ୍ପଷ୍ଟ ହେଉଛି କି ତାଙ୍କ ବିରୁଦ୍ଧରେ ଜାତିଆଣ ଆକ୍ଷେପ ଅଭିଯୋଗ ଏବଂ ତାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ ମଧ୍ୟ ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଲାଗିଛି। ତେବେ କଥା ଉଠୁଛି, ପୋଲିସ, ଉଚ୍ଚଶିକ୍ଷା ବିଭାଗ ଏମାନଙ୍କ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି, ଯେହେତୁ ସେ ନ୍ୟାୟ ପାଉନାହାନ୍ତି, ତେଣୁ ବର୍ତ୍ତମାନ ସେ ପୋଲିସ ଡିଜିଙ୍କ ପାଖରେ ଫେରାଦ ହୋଇଛନ୍ତି। ଏ କଥାଟିକୁ ଯଦି ଆମେ ଦେଖିବା, ତେବେ ବାଲେଶ୍ୱର ଘଟଣା ସହିତ ଆର ସାମଞ୍ଜସ୍ୟ ଏହା କୁହାଯାଇପାରେ ଯେ ବାଲେଶ୍ୱରରେ ମଧ୍ୟ ଛାତ୍ରୀ ଜଣକ ଯେମିତି ବିଭିନ୍ନ ବିଭାଗରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବା କାରଣରୁ ସେ ବାଧ୍ୟ ହୋଇ ଆତ୍ମହତ୍ୟା ଉଦ୍ୟମ କଲେ, ଏ ଘଟଣାଟି ମଧ୍ୟ ସେଇଆ କି ସେପ୍ଟେମ୍ବର ମାସରୁ ବିଭିନ୍ନ ଡିପାର୍ଟମେଣ୍ଟରେ ସେ ଅଭିଯୋଗ କରିବା ପରେ ମଧ୍ୟ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ବରଂ ଯିଏ ପୀଡ଼ିତା ସିଏ ଯେତେବେଳେ ଅଭିଯୋଗ କରୁଛନ୍ତି, ସେତେବେଳେ ତାଙ୍କ ପ୍ରିନ୍ସିପାଲଙ୍କ ତରଫରୁ ଧମକ ମିଳୁଛି କି ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରାଯିବ। ଏବଂ ଏକଥା ପୋଲିସ ଡିଜିଙ୍କ ପାଖକୁ ଯେତେବେଳେ ସେ ଲିଖିତ ଭାବେ ଜଣାଇଛନ୍ତି, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଏବଂ ଏକଥା କହିଛନ୍ତି କେବଳ ସେ ଜଣେ ନୁହଁ, ସେ କଲେଜରେ ଆଉ ଯେଉଁ ମହିଳା ଅଧ୍ୟାପିକା ମାନେ ଅଛନ୍ତି ସେମାନେ ମଧ୍ୟ ଦୁର୍ବ୍ୟବହାର ଶିକାର ହେଉଛନ୍ତି।
ଇଏ ମଧ୍ୟ ଗୋଟିଏ ଅଭିଯୋଗ।
ପ୍ରିନ୍ସିପାଲ ସେମାନଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି ଏବଂ ଅସ୍ୱାଭାବିକ ଭାବେ ତାଙ୍କୁ ସ୍ପର୍ଶ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ହୁଏତ ପୋଲିସ ଦିଗରେ ଯେତେବେଳେ ତଦନ୍ତ କରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।